ଜୟ ଜଗନ୍ନାଥ। ଟପିକ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟା ହେଉଛି ବାଲ୍ୟ ବିବାହର ପ୍ରଭାବ। ଯେଉଁ କମ୍ ବୟସରେ କୁତୁ କୁତୁ ହେଇକି ବାହା ହେଇଯାଉଛନ୍ତି ପୁଅ ଝିଅ, 18 ବର୍ଷରୁ କମ୍ ହେଇଥିବ ବାହା ହେଇଯାଉଛନ୍ତି କୁତୁ କୁତୁ ହେଇକି, ଓକେ, ପ୍ରେମ କରିକି ହଉ ଯାହା ସମଥିଙ୍ଗ ସମଥିଙ୍ଗ ହେଇକି ହଉ, ଓକେ। ଯଦି ସେମିତି ହେଲା ତାହେଲେ କ'ଣ ଆଜି ମୁଁ ଆପଣଙ୍କୁ ଆଜି କହିବି କ'ଣ ଆକ୍ଚୁଆଲି ପ୍ରଭାବ ପଡ଼ୁଛି ପୁଅ ଝିଅ ଉପରେ, କ'ଣ ଇମ୍ପାକ୍ଟ କ'ଣ ପଡ଼ୁଛି। ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ। ଆଉ ହଁ, ଆମର ଟେଲିଗ୍ରାମ ଓ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ପ୍ଲେଲିଷ୍ଟକୁ ମଧ୍ୟ ଫଲୋ କରନ୍ତୁ, ଓକେ। ଦେଖନ୍ତୁ, ପ୍ରଥମ କଥା, ପ୍ରଥମ ପ୍ରଭାବ କ'ଣ ପଡ଼ୁଛି କହିଲେ ନା, ଏଠି ବାଳିକା ବଧୂର ଗର୍ଭଧାରଣରେ କୁପ୍ରଭାବ ବା ଗର୍ଭପାତର ମଧ୍ୟ ସମସ୍ୟା ଦେଖାଦିଏ। ଯେ ଆଜ୍ଞା ବାଲ୍ୟ ବିବାହ କରୁଛନ୍ତି, ଯାହା ଘରେ ଖାସ କରି କମ୍ ବୟସରୁ ବାହା କରିଦେଉଛନ୍ତି, କେଉଁଠି ନା କେଉଁଠି ମନେ ରଖିବେ, ଏଠି ଖାସ କରି କ'ଣ ହୁଏ ନା ବାଳିକା ବଧୂର ଗର୍ଭଧାରଣରେ କୁପ୍ରଭାବ ବା ଗର୍ଭପାତର ଏଠି ସମସ୍ୟା ଦେଖାଦିଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ, ଜନସଚେତନ ସୃଷ୍ଟି କରନ୍ତୁ। ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ, ବୁଝିଲେ? ତାହେଲେ ବାଳିକା ବଧୂର କ'ଣ ହୁଏ? ଗର୍ଭଧାରଣରେ ଏଠି କୁପ୍ରଭାବ ଦେଖାଦିଏ ବା ଗର୍ଭପାତ୍ର ମଧ୍ୟ ସମସ୍ୟା ଦେଖାଦିଏ। ଫାର୍ଷ୍ଟ ପଏଣ୍ଟ ମନେ ରଖିବେ। ସେକେଣ୍ଡ କଥା ହେଉଛି କ'ଣ ନା ଏଠି ସନ୍ତାନର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ମଧ୍ୟ ପଡ଼ିଥାଏ। ସନ୍ତାନର ସ୍ୱାସ୍ଥ୍ୟ କଥା ନେଇ ଗୋଟେ ରୋଗିଆ ଶିଶୁଟେ ଜନ୍ମ ହୋଇଛି, ତାକୁ ଖାଲି ରୋଗ ହେଉଛି ବସିକି, ପିଲାବେଳୁ ଖାଲି ରୋଗ ରୋଗ ରୋଗ, ଏମିତି ଆପଣ ଶୁଣିଥିବେ କିଛି କିଛି ଘରେ, କିଛି ଫ୍ୟାମିଲିରେ ଶୁଣିଥିବେ। କିଛି କିଛି ଫ୍ୟାମିଲି ମଧ୍ୟ କହନ୍ତି ତା'ର ଇମ୍ୟୁନିଟି ପାୱାର କିଛି ଷ୍ଟ୍ରଙ୍ଗ ନାହିଁ, ତା'ର ରୋଗ ପ୍ରତିରୋଧ ଶକ୍ତି ବୋଧେ ଷ୍ଟ୍ରଙ୍ଗ ନାହିଁ, ଖାଲି ରୋଗ ହେଉଛି। ଦେଖୁନ, ଅର୍ଥାତ୍ ଯେ ଖାସ କରି ବାଲ୍ୟ ବିବାହ କଲା, ପ୍ରାୟତଃ ମ୍ୟାକ୍ସିମମ୍ କେସ୍ରେ, ଏମିତି ସବୁ କେସ୍ରେ ଦେଖାଯାଉନି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ କ'ଣ ହେଉଛି ନା ଏଠି ଖାସ କରି ସନ୍ତାନର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି। କୁପ୍ରଭାବ ମନେ ରଖିବେ, କ୍ଲିଅର୍? ଆଉ କ'ଣ ହେଉଛି ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ଶିଶୁର ମୃତ୍ୟୁହାର ମଧ୍ୟ ବୃଦ୍ଧି ହେଉଛି। ଶିଶୁର ମୃତ୍ୟୁହାର ମଧ୍ୟ ବୃଦ୍ଧି ହେଉଛି। କାହିଁକି ମୃତ୍ୟୁହାର ବୃଦ୍ଧି ହେଉଛି ଦେଖନ୍ତୁ, ବାଲ୍ୟ ବିବାହ କଲା ମାତ୍ରେ ଏଠି ଅଧିକ ପିଲା ସେ ଜନ୍ମ ହେବ। ଯଦି ଖାସ କରି ସେମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜି ବିଷୟରେ ଆଇଡ଼ିଆ କାହାର ନଥିବ, ପୁଅର ନଥିବ କି ଝିଅର ନଥିବ, କାହିଁକିନା ସେମାନେ ଛୋଟ ଛୋଟ ପିଲା, ସେମାନେ କ'ଣ ଏତେ କ'ଣ ଜାଣିବେ? ଆରେ ସେମାନେ ଛୋଟ ଛୋଟ ପିଲା, ମଡ଼ର୍ଣ୍ଣ ଟେକ୍ନୋଲୋଜି ପରେ ସେମାନେ କ'ଣ ଆଇଡ଼ିଆ ଅଛି ସେମାନଙ୍କର? ଆଇଡ଼ିଆ ନାହିଁ ନା। ତାହେଲେ କେଉଁଠି ନା କେଉଁଠି ଯଦି ଆଇଡ଼ିଆ ନଥିବ, ତାହେଲେ ଖାସ କରି ବହୁତ ସାରା ପିଲା ଛୁଆ, ଗଣ୍ଡା ଗଣ୍ଡା ପିଲା ଛୁଆ ଜନ୍ମ ହେବ। ଆଉ ଗଣ୍ଡା ଗଣ୍ଡା ପିଲା ଜନ୍ମ ହେଲେ ଏଠି ଖାସ କରି ଯଦି ସେତିକି ପଇସା ପତ୍ର ଇନକମ୍ ନଥିବ ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ କ'ଣ ହେବ? କେଉଁଠୁ ପିଲାଙ୍କୁ ଖାଇବାକୁ ଦେବେ ମୋତେ କୁହନ୍ତୁ? ତାହେଲେ ଶିଶୁର ଏଠି ଖାସ କରି ମୃତ୍ୟୁହାର ବଢ଼ିବ ନା ବଢ଼ିବନି? ଆରେ ବଢ଼ିବ ନା ବଢ଼ିବନି? ଶିଶୁର ଲାଳନ ପାଳନରେ ଖାସ କରି ସମସ୍ୟା ଦେଖାଦେବ ନା ଦେଖାଦେବନି? ଓଭିୟସଲି ଦେଖାଦେବ ନା। ଏଇଟା ମଧ୍ୟ ଗୋଟେ ଏମିତି ମଧ୍ୟ ପ୍ରଭାବ ପଡ଼ିବ। ଆଉ କ'ଣ ପ୍ରଭାବ ପଡ଼ିବ ନା କନ୍ୟାଟି ଖାସ କରି ଶିକ୍ଷାର ମୁଖ୍ୟତଃ ବଞ୍ଚିତ ହୁଏ। ଯେ ଖାସ କରି ଆପଣ କହିପାରିବେ ଯେ ଝିଅ ଅଛି, ପୁଅଟେ ଝିଅଟେ ବାହା ହେବେ ନା, ଶୁଣ, ସେ ଝିଅଟା ଖାସ କରି ଆଜ୍ଞା ଏଠି ଶିକ୍ଷାର ମୁଖ୍ୟତଃ ବଞ୍ଚିତ ହେବ। କେମିତି ବଞ୍ଚିତ ହେବ ଦେଖନ୍ତୁ, କାହିଁକିନା ସେ ଯେଉଁ ଶ୍ୱଶୁର ଘରକୁ ଆସିଲା, ସେ ଯେଉଁ ସ୍ୱାମୀକି ବାହା ହେଲା ଖାସ କରି, ତାହେଲେ ସିଏ ତାକୁ ଏଠି ଦେଖାଶୁଣା କରିବନି। ଯଦି ତାକୁ ସ୍କୋପ୍ ନ ଦେବ ପଢ଼ିବା ପାଇଁ, ସେ ଯଦି କହିବ ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ଖାଲି ରୋଷେଇ କରେ, ତୁ ଚିକିଣିଆ ଚିକିଣିଆ ଆଇଟମ୍ କରେ, ମୁଁ ଖାଲି ଖାଇବି ବାସ୍, ତୋତେ ଆଣିକି ପଇସା ଧରିବି, ଆଉ କିଛି ଦରକାର ନାହିଁ ତୋର, ଆଉ କ'ଣ ପାଠ ପଢ଼ିବୁ, ଆଉ କିଛି ପାଠ ପଢ଼ନା, ଥାଉ, ପାଠ ପଢ଼ା ବନ୍ଦ ତୋର ଏତିକି, ବୁଝୁଛ ନା? ତାହେଲେ କନ୍ୟାଟି ଖାସ କରି ବାଲ୍ୟ ବିବାହ ପରେ ପରେ ସେଠି ଶିକ୍ଷାରୁ ମଧ୍ୟ ଏଠି ବଞ୍ଚିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ। ଆଉ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯଦି ଗୋଟେ ଝିଅଟେ ଖାସ କରି ଶିକ୍ଷାରୁ ବଞ୍ଚିତ ହେଲା, ତାହେଲେ ଟୋଟାଲ୍ ଉପରେ ତାର ପିଢ଼ିଟା ମଧ୍ୟ ମାନେ ଆଉ କିଏ ଭଲ ପାଠ ପଢ଼ିବେନି। କଥାରେ ଅଛି, ଯଦି ମା ଖାସ କରି ନିଜେ ଯଦି ଶିକ୍ଷିତ ହେବନି, ତାହେଲେ ପିଲାକୁ ଖାସ କରି କିଏ ଶିଖେଇବ? କୁହନ୍ତୁ। ଆପଣ କହିବେ ସାର୍ ଗୁରୁଜୀ ଶିଖେଇବେ। ଆରେ ଗୁରୁଜୀ ଶିଖେଇବେ ଯେ, ଗୋଟେ ପିଲାକୁ ଯଦି ମା ପାଠ ପଢ଼େଇଲେ ଯେ ସେତିକି ଭଲସେ ପାଠ ପଢ଼ିବ, ଗୁରୁଙ୍କ କଥା ସେ ଏତିକି ଭଲସେ ଶୁଣିବ? ମୋତେ କୁହନ୍ତୁ। ଶୁଣିବ କିଛି କଥା ନାହିଁ, କିନ୍ତୁ ଏଜ୍ ହେଲା ପରେ ତ ସେ ଶୁଣିବ ନା, ତାର ବେସ୍ଟା ଷ୍ଟ୍ରଙ୍ଗ ରହିବନି। ବେସ୍ଟା ଖାସ କରି ଯେଉଁ ମୂଳଦୁଆ ଖାସ କରି କେତେବେଳେ ଷ୍ଟ୍ରଙ୍ଗ ରହିବ? ଯେତେବେଳେ ମା ଏଇଠି ଖାସ କରି ପାଠ ପଢ଼ିଥିବେ। ଆଉ ବାପା ତ ଗଲେ ଖାସ କରି ତାଙ୍କର ଅଫିସକୁ ପଳେଇଲେ, କ'ଣ କରିବାକୁ ପଳେଇଲେ, ବୁଝୁଛ ନା? ତାହେଲେ କେଉଁଠି ନା କେଉଁଠି ଗୋଟେ କନ୍ୟାଟେ ଖାସ କରି ଏଠି ଶିକ୍ଷା ପାଇବା ଦରକାର, କିନ୍ତୁ ବାଲ୍ୟ ବିବାହ ଫଳରେ ଗୋଟେ କନ୍ୟାଟେ ଖାସ କରି ସେ ଶିକ୍ଷାର ମୁଖ୍ୟତଃ ବଞ୍ଚିତ ହୁଏ, ଯାହାଫଳରେ ଟୋଟାଲ୍ ଉପରେ ତା ପିଢ଼ିଟା ମଧ୍ୟ ନଷ୍ଟ ହୋଇଯାଏ। ମନେ ରଖିଥାନ୍ତୁ। ଆଉ କ'ଣ ସମସ୍ୟା ଦେଖାଦିଏ ନା ବାଳିକା ବଧୂମାନେ ଖାସ କରି HIV ବା ଏଡ୍ସ ରୋଗର ଏଠି ଶିକାର ହୋଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାଳିକା ବଧୂମାନେ ବା ନୂଆ ବୋହୂମାନେ ଖାସ କରି ବା ଝିଅମାନେ ମଧ୍ୟ ଆପଣ କହିପାରିବେ, ଯେଉଁ ଝିଅ ଖାସ କରି ପୁଅକୁ ବାହା ହେଉଛି କମ୍ ବୟସରେ, ତ ତାକୁ ମଧ୍ୟ ଏଠି ଏଡ୍ସ ହେବାର ମଧ୍ୟ ସମ୍ଭାବନା ରହିଛି। ଏଡ୍ସ ରୋଗର ମଧ୍ୟ ସେଠି ଖାସ କରି ଶିକାର ହୋଇଥାଏ। ଓକେ, ଆଉ କ'ଣ ସମସ୍ୟା?
ନା, କନ୍ୟା ସନ୍ତାନମାନେ ଏଠି ଯୌନ ଓ ଗୃହ ହିଂସାର ମଧ୍ୟ ଶିକାର ହୋଇଥାନ୍ତି। କନ୍ୟା ସନ୍ତାନମାନେ ଯୌନ ଆଉ ଗୃହ ହିଂସାର ମଧ୍ୟ ଶିକାର ହୋଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୃହ ହିଂସା ମାନେ କ'ଣ? ଘରେ ହେଲେ ମା ଗୋଟେ ପ୍ରକାର କଥା କହୁଥିବେ, ବାପା ଗୋଟେ ପ୍ରକାର କଥା କହୁଥିବେ, ସ୍ୱାମୀ ଗୋଟେ ପ୍ରକାର କଥା କହୁଥିବ, ଏସନ। ତାହେଲେ 12 ଲୋକ 12 ପ୍ରକାର କଥା ଯେହେତୁ କହିବେ, କେଉଁଠି ନା କେଉଁଠି ଦେଖନ୍ତୁ ଏଠି ଘରେ ତ ହିଂସା ତ ଲାଗିକି ରହିବ ନା, ଏସନ। ହେଲେ ଯେହେତୁ ନୂଆ ନୂଆ ଯେହେତୁ ସେ ବାହା ହେଇଛି, ତାକୁ ତ ଏତେ ଭଲସେ ରୋଷେଇ ତ ଆସୁନଥିବ, ଲୁଣିଆ ଫୁଣିଆ କରିଦେଉଥିବ, ବୁଝିଲ। ତାହେଲେ କେଉଁଠି ନା କେଉଁଠି ଘରେ ଏଠି ହିଂସା ବହୁତ ଅଧିକ ରହିବ। ହଁ, ଗୃହ ହିଂସାରେ ଏଠି ଖାସ କରି ଶିକାର ସମସ୍ତେ ହେବେ। ଓକେ, ତାପରେ କଥା ହେଉଛି କ'ଣ ଦେଖନ୍ତୁ, ଆଉ ତମେ ଦେଖିବା ଏଠି ପାଶବିକ ପ୍ରବୃତ୍ତି ବୃଦ୍ଧି, ପାଶବିକ ପ୍ରବୃତ୍ତି ବୃଦ୍ଧି ଏବଂ ଅନେକ ପିଲା ଜନ୍ମର ମଧ୍ୟ ସମ୍ଭାବନା ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପାଶବିକ ପ୍ରବୃତ୍ତି ମାନେ ଏଠି ସ୍ୱାମୀ ମଧ୍ୟ ବାଡ଼େଇ ପାରେ ମଧ୍ୟ ସ୍ତ୍ରୀକୁ, ଘରେ ମଧ୍ୟ ପ୍ରବଳ ଗାଳି କରିବେ, ପଶୁ ଭଳିଆ ତାକୁ ବିହେଭ୍ କରିବେ। ଛୋଟ ପିଲା ସେ ଖାଲି କାନ୍ଦୁଥିବ ଭେଁ ଭେଁ ଭେଁକି, ଏ ଛୋଟ ପିଲା ନା, ହଁ, କାନ୍ଦୁଥିବ ଭେଁ ଭେଁକି, ସେ ଖାଲି ମାଇଣ୍ଡ ତ ମ୍ୟାଚୁର୍ ନାହିଁ, ବୁଝିଲ। ଆଉ ଅଧିକ ପିଲା ମଧ୍ୟ ଜନ୍ମ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଖାସ କରି କିଏ ବାଲ୍ୟ ବିବାହ କଲା, ଅଧିକ ପିଲାପିଲି ହୁଏ। ଓକେ, ବୁଝିପାରୁଛନ୍ତି ତ? ଏମିତି ହେଲା କଥା। ଆଜି ଆମେ ଦେଖିଲେ ବାଲ୍ୟ ବିବାହର କୁପ୍ରଭାବ ଦେଖିଲେ ବା ପ୍ରଭାବ ଦେଖିଦେଲେ କ'ଣ କ'ଣ ହେଉଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।